ନନ୍ଦାହାଣ୍ଡି ବିଡ଼ିଓ ହାୟ ହାୟ ହାୟ। ନନ୍ଦାହାଣ୍ଡି ବିଡ଼ିଓ ହାୟ ହାୟ ହାୟ। ନନ୍ଦାହାଣ୍ଡି ବିଡ଼ିଓ ହାୟ ହାୟ ହାୟ।
ନାହିଁ, ଚଳିବ ନାହିଁ। ବିଡ଼ିଓର ମନମୁଖୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଡ଼ିଓର ମନମୁଖୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ,
ନିଆଁ ଜଳିବ। ନିଆଁ ଜଳିବ। ନିଆଁ ଜଳିବ।
ଫିଲ୍ଡକୁ ନ ଯାଉ।
ଫିଲ୍ଡକୁ ନ ଯାଉ ମାନେ?
କାହିଁକି ଯିବ ରଥ? ଯଦି ଅଫିସିଆଲି ପଇସା ଆସିଛି, ଅଫିସ ଭିତରେ କାମ ହେଇଥାନ୍ତା ନା? ସେଟା ଲୋକଙ୍କ ପାଇଁ ଆସିଥିଲା ପଇସା।
ପୁରା କଥା ବୁଝନ୍ତୁ, ଅଧା କଥା ବୁଝିକି ଆପଣ କୁହନ୍ତୁ ନାହିଁ, ପୁରା କଥା ବୁଝନ୍ତୁ।
କଣ ପୁରା?
ଏ ତମେ ବେକାର, ତମେ ନାଇଁ କିଛି ରାଜନୀତି କର ନାହିଁ, କବାଟ କୁଟି ଦିଅ, ଚାଲ ତାଲା ତୁଲି ମାରି ଦିଅ। ଏ ତ କିଛି ହଉନାହିଁ, ତମେ କି ପ୍ରତିନିଧି ତମେ?
ଲୋକପ୍ରତିନିଧିକୁ ଦରକାର।
ତମେ ଲୋକ ପ୍ରତିନିଧି ନାହିଁ ଏଠି।
ବୁଲୁଛି।
ଚାଲ, ଚାବି ଦିଅ। ଆମର ଏଠି ଡ୍ରାମା କରୁଛ, ଚାଲ।
ସେଇ ଜିନିଷ ମୁଣ୍ଡରୁ କାଢି ଦିଅନ୍ତୁ କି ବିଲ୍ ହେଲାଣି ଆଉ ପଇସା ଖାଇ ଦିଆଗଲାଣି, ବିଲକୁଲ ହେଇନାହିଁ ଟଙ୍କା।
ଆମେ
ଟିକେ ଟିକେ କହୁଛି ହେଲା। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣଙ୍କର ଯୋଉ କହୁଛନ୍ତି ଆପଣଙ୍କୁ କହିକି ଫିଲ୍ଡ ଭିଜିଟ୍ ଯିବି, ସେଟା ହେଇପାରିବ ନାହିଁ, ଆପଣ ଏତିକି ଜାଣିଥାନ୍ତୁ।
ନାଇଁ ହେଲା।
ହେଲା?
ଆଜ୍ଞା।
ସେଟା ବି ଆପଣଙ୍କୁ କହିଦଉଛି।
ଯାଉଛନ୍ତି, ଆମର ମନା ନାହିଁ ହେଲା। ଆପଣଙ୍କର ଆପଣ ସେଇ କାମ ନେଇକି ଆସିଛନ୍ତି, ଫିଲ୍ଡ ଯିବେ, ଫିଲ୍ଡର ସମସ୍ୟା ବୁଝିବେ। ଆମେ ବି ଆସି ଫିଲ୍ଡ ଭିତରୁ ଜଣେ ଜଣେ ଆମ କଥା ବି ଆପଣ।
ନନ୍ଦାହାଣ୍ଡି ବିଡ଼ିଓ ହାୟ ହାୟ।
ହାୟ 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 ହାୟ। ନନ୍ଦାହାଣ୍ଡି ବିଡ଼ିଓ ହାୟ ହାୟ। ହାୟ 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 ହାୟ। ନନ୍ଦାହାଣ୍ଡି ବିଡ଼ିଓ ହାୟ ହାୟ। ହାୟ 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 ହାୟ। ବିଡ଼ିଓର ମନମୁଖୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଡ଼ିଓର ମନମୁଖୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ,
ନିଆଁ ଜଳିବ। ନିଆଁ ଜଳିବ। ନିଆଁ ଜଳିବ।
ଚାଲୁ ଚାଲୁ।
ଚାଲୁ।
ହ୍ୟାଲୋ।
ନନ୍ଦାହାଣ୍ଡି ବିଡ଼ିଓ ହାୟ ହାୟ।
ହାୟ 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 ହାୟ।
ନନ୍ଦାହାଣ୍ଡି ବିଡ଼ିଓ ହାୟ ହାୟ।
ହାୟ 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 ହାୟ।
ଆମେ ଚିଠି ଆସିଲେ।
ଆଟେଣ୍ଡ ନହେଲେ ସବୁ ଆସିକିରି ଆଉ ଗୋଟେ ପ୍ରେସ୍ ମିଟ୍ କରି ଦବ ଆମକୁ। ଆଉ ତମର ରହିଗଲେ ରହିଯିବେ। ତମେ ବିରୋଧୀ କରୁଛ, ଲୋକ ଜାଣିବାର ଅଛି, କିଏ ଜାଣିବେ? କରୁଛି ଜାଣିବେ।
ପ୍ରେସ୍ ମିଟ୍ କରୁଥିଲେ ସେ ଜଲ୍ଦି ବାଲା।
ଏ ଭାଉଜ, ନାଇଁ, ପୁରା ଲୋକ।
ଅଫିସିଆଲି ଲୋକ ପାଇଁ।
କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁନୁ ଆମେ, ଯାହା ଗାଇଡଲାଇନ୍ସ ଅଛି, ଯାହା ଇଏ ଅଛି, ତାହା କହୁଛୁ ଆମେ।
ଆପଣ ମାନେ ନାହିଁ, କ୍ଷତି ଆମର ହବ, ଆପଣଙ୍କର ନାହିଁ। ଆପଣ କଣ ମନ ଇଚ୍ଛା ଯେମିତି ହେଲେ ବି ଆପଣଙ୍କୁ କମ୍ପ୍ଲିଟ ହେଇଗଲା ହେଇଗଲା। ମାତ୍ର ଆମକୁ ସେଇଟା ସକ୍ସେସ ଯେମିତି ସରକାର ଯଦି ପଠଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ପଠଉଛନ୍ତି ଯୋଉପରି ଜନହିତକାରୀ ଯୋଜନା ଗୁଡ଼ିକ, ସେଇଟାକୁ ଆମକୁ ସକ୍ସେସ କରିବାକୁ ପଡିବ। ଆପଣ ମାନେ ଯୋଉ ମନ ଇଚ୍ଛା କରୁଛନ୍ତି କାରବାର।
ହେଇଛି ମ୍ୟାଡ଼ାମ?
କଣ ମନ ଇଚ୍ଛା କରିବ? ମୋର ଜନହିତ ମାନେ ପ୍ରତିନିଧି ମାନଙ୍କୁ କୋଉ ଭଳିଆ ତାଙ୍କୁ ଜଣା ହଉଛି ସରପଞ୍ଚ ମାନେ କୋଉ ଭଳିଆ
କିଛି କରିପାରୁନୁ।
ଠିକ ଅଛି, ଟିକେ ହ୍ୱାଟ୍ସଆପ ଗ୍ରୁପରେ ଆଣିଲେ ଦେଖିଲେ ଆଣ। ମୁଁ ସବୁ ମୁଁ ଦେଖେଇବି ଗୋଟେ ଗୋଟେ ଚିଠି ଆଣ।
ପଠାନ୍ତୁ, ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ।
ହ୍ୱାଟ୍ସଆପରେ ଚିଠି କଲେ କ'ଣ ହବ ସାର୍? ହ୍ୱାଟ୍ସଆପ ଚିଠି ତ କେତେ ଜଣ?
କାହାକୁ କଲ୍ କରିବାକୁ ଜଣା ନାହିଁ, ଖାଲି ତାଙ୍କ ଅଫିସିଆଲି।
କହିଲେ ଆମେ
ହ୍ୱାଟ୍ସଆପ କରିଦେଲେ ହେଇଯିବ କି?
ଅଫିସିଆଲି
ଆମେ ଆପଣ
ତାকে ଜଣାଉନାହାନ୍ତି କି ଆମେ କିଛି ଜାଣିପାରୁନୁ ନା?
ଗୋଟେ ଶୁଣନ୍ତୁ।
ସେଇଭଳି କେମିତି ଜାଣୁଛି?
ଯଦି ଆମ ଇଆଡ଼େ ଟିକେ ଆସିଲେ।
ସେମିତି ଆମେ ବି ଅନ୍ୟ ସରପଞ୍ଚ ମାନଙ୍କ ସହିତ ଯୋଗାଯୋଗ ଅଛନ୍ତି ସାର୍। କାହିଁକି ନା କହୁଛନ୍ତି ଆମେ ଆମର ପଞ୍ଚାୟତରେ ଆମେ ନିଜେ ରଥ ବୁଲେଇଲୁ।
ଏ ବିଷୟରେ ଆମେ ଆମର
ନିଜେ ଆମେ ଟିଭି ଦେଖୁଛୁ ପଞ୍ଚାୟତ।
ସେ ଅଣଦେଖା ଲାଗି ମୁଁ କଲେକ୍ଟର ସାର୍ ପାଖକୁ ଯାଇଥିଲି। କଲେକ୍ଟର ମହାଶୟ ବି କହିଲେ ସେ ବିଷୟରେ କିଛି ଆକ୍ସନ ନେଲେ ନାହିଁ।
ଇଏ କରିହେବ କି?
ପିଓ ମାନଙ୍କୁ ବାରମ୍ବାର ମୁଁ କହିଛି, ପିଓ ମାନଙ୍କୁ ପର୍ସନାଲ ଚିଠି ଗଲା ପରେ ସରପଞ୍ଚ ମ୍ୟାଡ଼ାମ ମାନଙ୍କୁ କହିବେ କମ୍ପଲସରି କହୁଛି ସବୁବେଳେ ମୁଁ।
ତାଙ୍କୁ କେତେବେଳେ ଚିଠି ଯାଉଛି ସେଇଟା ମୁଁ ଜାଣିଛି ଭଲ ଭାବେ।
ଆପଣ ଏଇ ପର୍ସନାଲ
ନାଇଁ ହେଲା ଆଜ୍ଞା, ଚିଠି କଲେ ସରପଞ୍ଚ ମାନେ ଯିବେ ବୋଲି କହୁଛନ୍ତି। ଚିଠି ତ ହେଇଥିଲା 2 ଲକ୍ଷ ଆସିଛି ବୋଲିକିନା, ବାକି ଆସିନାହିଁ ବୋଲିକି ଆପଣ ମାନେ କହୁଛନ୍ତି।
ମ୍ୟାଡ଼ାମ, ପଇସା ଠିକ ଅଛି,
ଭାଇ, ଆମେ ସବୁ ଜାଣିଛୁ, କାଗଜ ପତ୍ରରେ ଏକା ସବୁ କାମ ହେଇଛି।
ଆପଣ ଶୁଣନ୍ତୁ।
ପଇସା କିଏ ପଞ୍ଚାୟତରେ ଆଣିକି ଦଉନାହାନ୍ତି କି ବ୍ଲକରେ ଆଣିକି ଦଉନାହାନ୍ତି। ପଇସା କାଗଜ ପତ୍ରରେ ଆଇଲେ ଏକା ସେଟା କାମ କରାହଉଛି, ତାପରେ ବିଲ୍ କରାହଉଛି। ସବୁ ଜାଣିଛୁ ଏଇ କଥା।
ଗଭର୍ଣ୍ଣମେଣ୍ଟ
ବାକି ହଁ, କଲେକ୍ସନ କରିବା ଅଫିସିଆଲି ଇଏ କଲେ ଯେ ତାହେଲେ ଆମକୁ କାହିଁକି ଚିଠି କରାହେଲା?
ନାଇଁ, ଆଡଭାନ୍ସ ନେଇକି କାମ କରାହେଇଛି ଆଜ୍ଞା।
ହଁ, ହେଲା, ଆଡଭାନ୍ସ ନେଇକି କରାହେଇଛି।
ନାଇଁ, ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ଆପଣ ଚିଠି କରିଛନ୍ତି, ଆପଣ ଜାଣିବେ ବୋଲେ ଆମେ କେମିତି କରିବୁ?
ମୁଁ ଚିଠି କରିନି, ଗଭର୍ଣ୍ଣମେଣ୍ଟ।
ଆପଣ ଆମକୁ ବି ଚିଠି ପଠାଇ ନାହାନ୍ତି, ହେଲା? ହ୍ୱାଟ୍ସଆପ ଗ୍ରୁପ କରିଦଉଛନ୍ତି, 10ଟା ମିଟିଂ ବୋଲେ 12ଟା ବେଳେ ପଠାଉଛନ୍ତି। ଆପଣ ପିଅନ କି ପାଇଁ ରଖୁଛନ୍ତି ଚିଠି ପଠାଇବାର ଇଏ ନାହିଁ ବୋଲେ? କୁହନ୍ତୁ କଣ କିଛି ଗାଇଡଲାଇନ୍ ଥାଇ।
କଣ ଗାଇଡଲାଇନ?
ଆଜ୍ଞା, ଆପଣ ଯେତେବେଳେ ମିଟିଂ କରିବେ, କେତେ ଘଣ୍ଟା ଭିତରେ ତାର ଚିଠି ପଠାଇବା ହଁ, କାହିଁ କାହାକୁ ଦେଇଛନ୍ତି?
ତା ପୂର୍ବ ଦିନ କଥା ହଉଛି। ଗ୍ରୁପ ଆପଣ ଦେଖିଛନ୍ତି?
ଗ୍ରୁପରେ ସେ ଯେତିକି ନିୟମ ନାହିଁ, ସେଠି ଲେଖା ହେଇନାହିଁ ଯେ ଗ୍ରୁପରେ ପଠାଅ ବୋଲିକିରି।
ସେମିତି କିଛି ନାହିଁ।
ସେମିତି ନାହିଁ।
ଆମେ ହ୍ୱାଟ୍ସଆପ ଗ୍ରୁପ କାହିଁକି କରୁଛୁ?
ନାଇଁ, ନାଇଁ, ଗୋଟେ ସାର୍, ସବୁ ସରପଞ୍ଚ ମାନେ କଣ ସାମାନ୍ୟ ପ୍ରତିନିଧି ନା କଣ?
ସାର୍,
ସେଇଟା ଅଣଦେଖା କାହିଁକି କରାଯାଉଛି?
ଆଗରେ କେମିତି ହଉଥିଲା ସାର୍, ଏବେ କେମିତି ହଉଛି?
ଶୁଣନ୍ତୁ ମୋ କଥା।
ଆପଣ ସବୁ ନା ଚେଞ୍ଜ କରିଦେଲେ।
ସବୁବେଳେ ଗୋଟେ ପ୍ରୋଗ୍ରାମ ହବ।
ଗାଇଡଲାଇନ୍ ଚିଠି କରୁତେ ସାର୍ ଶିଖାଉଛନ୍ତି।
ଗ୍ରୁପରେ ଛଡ଼ା ହେଇକି
ତାଙ୍କ କଣ, ମତେ ତ ହ୍ୱାଟ୍ସଆପରେ ପଠାଉଛନ୍ତି, ଗୋଟେ କଲ୍ ନାହିଁ। ଆଉ ସରପଞ୍ଚ ପୁଣି ପଚାରୁଥିବେ।
ଆପଣ ଲେଖା ନାହିଁ, କାହିଁକି ଲେଖା ନାହିଁ ମ୍ୟାଡ଼ାମ, ଲେଖା ନାହିଁ।
ଲେଖୁଛନ୍ତି, କଲ୍ କରିବାକୁ ଜଣା ନାହିଁ। ମୁଇଁ କଣ ଭିଡିଓ ପଠେଇବି ହ୍ୱାଟ୍ସଆପ ବୋଲି
ମ୍ୟାଡ଼ାମ, ଷ୍ଟାଣ୍ଡ ମରା ହେଇଛି, ଆପଣ ଜାଣିଛନ୍ତି? ମ୍ୟାଡ଼ାମ।
ଆପଣଙ୍କ ଡ୍ୟୁଟି ସେଟା ଜଣେଇବାର।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଗୋଟେ କ୍ୱେଶ୍ଚନ, ଷ୍ଟାଣ୍ଡ ମରା ହେଇଛି, ଆପଣ ଜାଣିଛନ୍ତି?
ସେଇଟା ଆଜି ପ୍ରୋଗ୍ରାମ ଅଛି।
ଚିଠି ହଉଛି, ଆପଣ ଜାଣିଛନ୍ତି କି?
ଚିଠି?
ହଁ, ସେ ସାଇନ୍ ଦେଖିଲେଣି ଆପଣ?
କାହିଁ, କେତେ ଘଣ୍ଟା ଭିତରେ ଚିଠି
ଜାଣିନୁ।
ଆମେ ତ ଜାଣିନୁ, ମ୍ୟାଡ଼ାମ କହୁଛନ୍ତି ଜାଣିନାହାନ୍ତି। ଏଟା ମାନେ ଅଥରିଟି ରହିକି କି ଲାଭ ହେଇଛି?
ସବୁ ହେଲା ପରେ ସେଟା ଚିଠି ଗୋଟେ ଛଡ଼ା ହବ।
ସାର୍, ଆପଣ ଅଫିସର, ଆମେ ହଉଛୁ ପ୍ରତିନିଧି।
ତାଙ୍କର ଅଫିସିଆଲ ଏଇଟା କଣ ପଞ୍ଚାୟତ ସମିତିର ଅଫିସ, ଅଫିସିଆଲି ଅଫିସ ନୁହଁ ଏଇଟା।
କେବେ କରାହେଇଛି ସାର୍, କେବେ କରାହେଇଛି?
ହଁ, ତ କେବେ କରାଯିବ? ଆଶ୍ଚର୍ଯ୍ୟ କଥା।
କହିଲା ପରେ
କାଲି କାଲି ମିଟିଂ ନାହିଁ ଏଠି, ପ୍ରୋଗ୍ରାମ ଅଛି, ମିଟିଂ ନାହିଁ, ପ୍ରୋଗ୍ରାମ ଅଛି।
ସାଙ୍ଗେ ସାଙ୍ଗେ ହେଇଛି।
ଜଗନ୍ନାଥ ଅର୍ପଣ ରଥର ଯୋଉ ପୁରୀ ପରିକ୍ରମା ପ୍ରକଳ୍ପ ଅଛି, ଚିଫ ମିନିଷ୍ଟର ଯୋଉ ଇନାଗୁରେସନ କରିବେ, ସେଟା ଏଠି ଏଲଇଡି ଲାଗିବ, ଲାଇଭ ଟେଲିକାଷ୍ଟ।
ଜାଗାରେ କିଏ କିଏ ପିଆର ମେମ୍ବର?
ସବୁ ଆସିବେ ପିଆର ମେମ୍ବର।
ତାର ଅର୍ଥ କଣ? ପିଆର ମେମ୍ବର ଚିଠି କରିବା ବାଧ୍ୟ ନା ନାହିଁ?
ଏଟା କଣ ଭାଇ ଏଟା?
କେବେ କରିବେ ଆପଣ ଚିଠି?
ଚିଠି ସେଇଟା ବି ତାଙ୍କର
ଏବେ କରୁଛନ୍ତି ଆପଣ? ଏବେ 2:40 ଯଦି ଆପଣ ଚିଠି କରିବେ, କାଲି 2:40 ବନିଯାଉଛି। 24 ଘଣ୍ଟା ଭିତରେ ଆପଣ ଆମକୁ ଚିଠି ଦେବା କଥା। 2:40 କଣ ଆପଣ ଇଏ ମିଟିଂ କରୁଛନ୍ତି?
କଣ?
ଆପଣ ଯୋଉ ଚିଠି ବି କରିବେ, ଏବେ 3ଟା ହେଲାଣି, ହେଲା, ତାର ତ କାଲି 3ଟା ବେଳେ ଅଛି ମିଟିଂ।
ନାଇଁ।
ତ 24 ଘଣ୍ଟା
ଆପଣଙ୍କୁ ଚିଠି ଆଜି ରାତି ଭିତରେ ପାଇଲେ ତ ହେଲା।
ରାତି ଭିତରେ କେମିତି ସାର୍? ରାତି ଭିତରେ କଣ କରିବେ?
ହଁ, ଦେଖନ୍ତୁ, ଆଉ ଗୋଟେ କହୁଥିଲେ ଆପଣ ସ୍ପୋର୍ଟସ କଥା କହୁଛନ୍ତି, ହେଲା।
କୋଉ ସରପଞ୍ଚ ବି ଆଟେଣ୍ଡ ହେଇନାହିଁ। ଯୋଉ ପ୍ରକାର ଡକା ହେଇଥିଲା ସରପଞ୍ଚ ମାନଙ୍କୁ, ସେ ପ୍ରିପେୟାର ମିଟିଂ ହିଁ ସେମିତି କୋଉ ପ୍ରୋଗ୍ରାମ ସେମିତି ଭଲ ହଉଛି ଏଠି?
ସେଠି ବି ସ୍ପଟ ଇଏ କଲେ, ବୁଝିଲେ ନା, ସ୍ପଟ ଇଏ କଲେ ସେଠି ବି କୋଉ ସରପଞ୍ଚ ଡାକି ନାହାନ୍ତି। ସେ ଗାଁର ସରପଞ୍ଚ ଜାଣି ନାହିଁ, ସେ ପଞ୍ଚାୟତର ସରପଞ୍ଚ ଜାଣି ନାହିଁ। ସେ ତାର ଟିକେ ଅଫିସିଆଲ ମନ ହେଲେ କାମ ଚାଲିଛି ସାର୍ ଏଠି ତାହେଲେ।